ମୁଖ୍ୟମନ୍ତ୍ରୀ ନିଜେ ନହେଲେ ବି ତାଙ୍କର ଗୋଟେ ଟିମ୍ ଦିଆହେଇଛି, 10ଟା ଗାଡ଼ି ତାଙ୍କୁ ଆଗ ପଛ କରିବାକୁ ଯାଉଛି। କେତେଟା ସେକ୍ରେଟାରୀ ତାଙ୍କ ପାଖରେ ଥିବେ କହିବାର ନାହିଁ। ତାଙ୍କର ମିଡ଼ିଆ ସେଲ୍ କଣ୍ଟ୍ରୋଲ କରିବାକୁ କେତେ ଜଣ ଥିବେ ତାଙ୍କ ତା ଛଡ଼ା ଯେଉଁ ବିଜେପିର ଯେଉଁ ହଜାର ହଜାର ମିଡ଼ିଆ ସେଲ୍, ମୁଁ ଏଇନେ କହିବି, ଏଇନେ 2 ମିନିଟ୍ ଭିତରେ ଆପଣ ଛାଡ଼ିଲା ପରେ ଯେଉଁଭଳି ତାଙ୍କର ଯେଉଁ 2000 ବ୍ୟକ୍ତି ଅଛନ୍ତି, ଯେଉଁ ଗାଳି ଆଉ ମୋ ପରିବାରଠୁ ଧରି ମୋ ସ୍ତ୍ରୀଠୁ ଧରି ସମସ୍ତଙ୍କ କ୍ୟାରେକ୍ଟରକୁ ନଷ୍ଟ କରିଦେବେ ସେ ସାଙ୍ଗେ ସାଙ୍ଗେ ଏଇଠି, କାହିଁକିନା ମୁଁ ଦୁଇପଦ କହିଲି ବୋଲି ଶ୍ରୀ ମାଝୀ ଆଉ ତାଙ୍କ ବିଜେପି ଆଉ ଡବଲ ଇଞ୍ଜିନ୍ ସରକାରକୁ। ତ ସେମାନେ କ'ଣ ତାଙ୍କର ନିଦ ଖୋଲିଲାନି? ତାଙ୍କ ଭିତରେ କ'ଣ ମାନବିକତା ନଥିଲା? ଯେତେବେଳେ ଏଇ ମେସେଜ ପାଇଲେ ଗୋଟେ ଝିଅଟେ ଏଇଭଳି ଶୋଷଣ ହେଉଛି, ଏଇଭଳି ପୀଡ଼ିତ ହେଉଛି, ଆମେ ଯାଇକି ତା ପାଇଁ ଟିକେ ଦୁଇ ପଦ କେଉଁଠି ତ କହିବା, କାହିଁ ତାଙ୍କ ନିଦ ଖୋଲିଲାନି? ତାଙ୍କୁ ନିଦ ଖାଲି ଖୋଲିବ ତାଙ୍କ ବିରୋଧରେ କେମିତି କିଛି ନ କରେ। ସେ ଖାଲି ପାୱାରକୁ ଧରିକି କେମିତି ବସିବେ? ଯଦି ତାଙ୍କ ବିରୋଧରେ କହିଦେଲେ ସାଙ୍ଗେ ସାଙ୍ଗେ ଜାଡ଼ିଦେବେ ଆପଣଙ୍କୁ। କିନ୍ତୁ ଯେତେବେଳେ ସେବା କରିବା ସମୟ ଆସିବ ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦେବେ। କାହିଁକିନା ଆମ ପୁରା ଅଭିଯୋଗ ଯେଉଁ ଫଟୋ, ଯେଉଁ ଗେଷ୍ଟ, ଯେଉଁ ସମ୍ମାନିତ କରାଯାଉଛି ସେ HODକୁ କିଏ କରୁଛି? ABVP କରୁଛି। ABVPର କାହାର ସାଥିରେ ଆଲାଏନ୍ସ ଅଛି ସେଇଟା ମୋତେ କହିବାକୁ ପଡ଼ିବନି, ଆପଣମାନେ ସମସ୍ତେ ଜାଣିଛନ୍ତି।